ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ତିନୋଟି ଗଛ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘର ବର୍ବାଦ ହୋଇପାରେ। ମାତା ଲକ୍ଷ୍ମୀ ମଧ୍ୟ ଘରୁ ଚାଲିଯାଇଥାନ୍ତି। ଯଦି ଆପଣଙ୍କ ଘରେ ବି ଏହି ଗଛ ରହିଛି, ତେବେ ତୁରନ୍ତ ଏହାକୁ ଘରୁ କାଢ଼ି ବାହାରେ କେଉଁଠାରେ ଲଗାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଧନ ପ୍ରାପ୍ତି ପାଇଁ ପ୍ରାୟ ସମସ୍ତେ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏହା ସହିତ ଘରେ ସୁଖ, ଶାନ୍ତି ଏବଂ ସବୁଜିମା ପାଇଁ ଘରେ ଗଛ ଲଗାଇଥାନ୍ତି। କିନ୍ତୁ ଆପଣ କ'ଣ ଏହା ଜାଣିଛନ୍ତି, ଏହି ଗଛ ଆପଣଙ୍କ ପାଇଁ ବିପଦର କାରଣ ହୋଇପାରେ? ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛଗୁଡ଼ିକୁ ଘରେ ବା ଘର ବଗିଚାରେ ଲଗାଇବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା ସେହି ଗଛଗୁଡ଼ିକ କ'ଣ। ନମ୍ବର 1, ତେନ୍ତୁଳି ଗଛ। ତେନ୍ତୁଳି ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ତେନ୍ତୁଳି ଗଛ ଘର ପାଖରେ ଲଗାଇବା ଅଶୁଭ ବୋଲି ମାନାଯାଇଥାଏ। ଏହି ଗଛକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ମାନାଯାଇଥାଏ। ଏହି ଗଛ ଘର ପାଖରେ ଲଗାଇବା ଦ୍ୱାରା ଘରକୁ ଗରିବୀ ଆସିଥାଏ। ତେନ୍ତୁଳି ଗଛ ଖରାପ ଶକ୍ତିକୁ ମଧ୍ୟ ଆକର୍ଷିତ କରିଥାଏ। ସେଥିପାଇଁ ଏହି ଗଛରେ ଭୂତ ପ୍ରେତ ବାସ କରିଥାନ୍ତି। ତାଙ୍କ ପ୍ରଭାବରେ ଘରର ଅବନତି ହୋଇଥାଏ। ନମ୍ବର 2, କୋଳି ଗଛ। ଏହି ଗଛ ଲଗାଇବା ଦ୍ୱାରା ନକାରାତ୍ମକ ପ୍ରଭାବ ବୃଦ୍ଧି ପାଇଥାଏ। ଏହି ଗଛ ଘର ପାଖରେ ରହିବା ଦ୍ୱାରା ଘର ପରିବାରରେ ଅନେକ ଦୁର୍ଘଟଣା ଘଟିଥାଏ। ଏହା ସହିତ ଧନ ସଞ୍ଚୟ ମଧ୍ୟ ହୋଇପାରିନଥାଏ। ସେଥିପାଇଁ ଏହି ଗଛକୁ ଘରେ ଲଗାନ୍ତୁ ନାହିଁ। ନମ୍ବର 3, ନାଗଫେଣୀ ଗଛ। ବାସ୍ତୁ ଅନୁସାରେ ନାଗଫେଣୀ ଗଛ ଘରେ ଲଗାଇବା ଦ୍ୱାରା ଘରେ ଝଗଡ଼ା, ଅଶାନ୍ତି ଆଦି ବଢ଼ିଥାଏ। ଏହା ସହିତ ଘରର ଛୁଆ ପିଲାଙ୍କ ଦେହ ମଧ୍ୟ ସବୁବେଳେ ଖରାପ ହୋଇଥାଏ। ଘରର ସଦସ୍ୟଙ୍କର ସଫଳତା ଅଟକି ରହିଥାଏ। ଏହି ଗଛକୁ ଅଶୁଭ ବୋଲି ମାନାଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଘରେ କିମ୍ବା ଘର ଆଖପାଖରେ ଏହି ଗଛଗୁଡ଼ିକୁ ଭୁଲରେ ବି ଲଗାନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।